ଦେଶରେ କମୁଛି ସଂକ୍ରମଣ। ଲଗାତାର ଦ୍ୱିତୀୟ ଦିନ ପାଇଁ 3 ଲକ୍ଷ ତଳେ ପଜିଟିଭ୍ ସଂଖ୍ୟା। ହେଲେ ମୃତ୍ୟୁରେ ହୋଇଛି ସର୍ବକାଳୀନ ରେକର୍ଡ। ଗତ 24 ଘଣ୍ଟାରେ 4329 ଜଣଙ୍କ ଜୀବନ ନେଇଛି କିଲର ଭାଇରସ। ଦିଲ୍ଲୀରେ ଗତ 48 ଘଣ୍ଟାରେ ପଜିଟିଭ୍ ହାର 10.40%ରୁ ଖସି 8.42% ହୋଇଛି।
ଦେଶରେ କିଛି ଦିନ ଧରି କରୋନା କମୁଥିବା ବେଳେ ଲଗାତାର ଦ୍ୱିତୀୟ ଦିନ ପାଇଁ 3 ଲକ୍ଷ ତଳେ ରହିଛି ସଂକ୍ରମିତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ 2,63,000 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କିଲର ଭାଇରସ ନେଇଛି 4329 ଜୀବନ। ଏହାକୁ ମିଶାଇ ମୋଟ କରୋନା ମୃତ୍ୟୁ ସଂଖ୍ୟା 2,78,719କୁ ବୃଦ୍ଧି ପାଇଛି। ଏଥିସହ ମୋଟ ଆକ୍ରାନ୍ତ ସଂଖ୍ୟା 2,52,28,996 ହୋଇଛି। ବର୍ତ୍ତମାନ ସୁଦ୍ଧା ସୁସ୍ଥ ହୋଇଛନ୍ତି 2,15,96,512 ଆକ୍ରାନ୍ତ। 33,53,765 କରୋନା ରୋଗୀ ଏବେ ବି ଚିକିତ୍ସାଧୀନ ରହିଛନ୍ତି। ସୋମବାର ସୁଦ୍ଧା 18,44,53,149 ଜଣ ଟିକା ନେଇଥିବା ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ମାର୍ଚ୍ଚ 30 ପରେ ପ୍ରଥମ ଥର ପାଇଁ 30,000 ତଳକୁ ଖସିଛି ମହାରାଷ୍ଟ୍ରରେ ସଂକ୍ରମଣ। ରାଜ୍ୟରେ ଗତ 24 ଘଣ୍ଟାରେ 26,616 ଜଣଙ୍କଠାରେ ପଜିଟିଭ୍ ବାହାରିଥିବା ବେଳେ ପ୍ରାଣ ହରାଇଛନ୍ତି 516 ଜଣ। ସେହିଭଳି କର୍ଣ୍ଣାଟକରେ ଗତ 24 ଘଣ୍ଟାରେ 34,635 ଜଣ ପଜିଟିଭ୍ ବାହାରିଥିବା ବେଳେ 476 ଜଣ ପ୍ରାଣ ହରାଇଛନ୍ତି। କେରଳରେ 21,402 ପଜିଟିଭ୍, 87 ମୃତ। ଦିଲ୍ଲୀରେ ଗତ 24 ଘଣ୍ଟାରେ 4524 ପଜିଟିଭ୍ ବାହାରିଥିବା ବେଳେ 340 ଜଣ ପ୍ରାଣ ହରାଇଛନ୍ତି। ଗତ 48 ଘଣ୍ଟା ମଧ୍ୟରେ ଦିଲ୍ଲୀରେ ପଜିଟିଭ୍ ହାର 10.40ରୁ 8.42%କୁ ଖସିଛି। ଆମ ରାଜ୍ୟ ଓଡ଼ିଶାରେ ମଧ୍ୟ ସଂକ୍ରମଣ ଧୀରେ ଧୀରେ କମିବାରେ ଲାଗିଛି। ଗତ 24 ଘଣ୍ଟାରେ ରାଜ୍ୟରେ 10,321 ଜଣଙ୍କଠାରେ ପଜିଟିଭ୍ ବାହାରିଛି। ସେମାନଙ୍କ ମଧ୍ୟରୁ 5779 ଜଣ ସଙ୍ଗରୋଧ କେନ୍ଦ୍ରରୁ ଏବଂ 4542 ଜଣ ସ୍ଥାନୀୟ ଅଞ୍ଚଳରୁ। ଏହାକୁ ମିଶାଇ ମୋଟ ସଂକ୍ରମିତଙ୍କ ସଂଖ୍ୟା 6,33,302କୁ ବୃଦ୍ଧି ପାଇଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ କରୋନାରୁ ସୁସ୍ଥ ହୋଇଛନ୍ତି 5,26,353 ଜଣ ରୋଗୀ। 1,04,539 ଜଣ ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। ତେବେ ଗତ 24 ଘଣ୍ଟାରେ କିଲର ଭାଇରସ ନେଇଛି 22 ଜଣଙ୍କ ଜୀବନ। ଗତ 24 ଘଣ୍ଟାରେ ଖୋର୍ଦ୍ଧାରୁ ସର୍ବାଧିକ 1566 ଆକ୍ରାନ୍ତ ବାହାରିଛନ୍ତି। ସୁନ୍ଦରଗଡ଼ରୁ 819, କଟକରୁ 731, କଳାହାଣ୍ଡିରୁ 599, ପୁରୀରୁ 472 ପଜିଟିଭ୍ ବାହାରିଛନ୍ତି। ସେହିପରି ଅନୁଗୁଳରୁ 471, ମୟୂରଭଞ୍ଜରୁ 458, ସମ୍ବଲପୁରରୁ 405, ଭଦ୍ରକରୁ 350, କୋରାପୁଟରୁ 338, ନବରଙ୍ଗପୁରରୁ 334, ଯାଜପୁରରୁ 330, ବରଗଡ଼ରୁ 320, ଝାରସୁଗୁଡ଼ାରୁ 312, ବଲାଙ୍ଗୀରରୁ 291, ବାଲେଶ୍ୱରରୁ 269, ନୟାଗଡ଼ରୁ 273, ବୌଦ୍ଧରୁ 250, କେନ୍ଦୁଝରରୁ 204, ଗଞ୍ଜାମରୁ 203, ରାୟଗଡ଼ାରୁ 163, କେନ୍ଦ୍ରାପଡ଼ାରୁ 162, ଜଗତସିଂହପୁରରୁ 159 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆପଡ଼ାରୁ 145, ଦେବଗଡ଼ରୁ 114, ଢେଙ୍କାନାଳରୁ 77, ମାଲକାନଗିରିରୁ 77, ସୁବର୍ଣ୍ଣପୁରରୁ 73, ଗଜପତିରୁ 56, କନ୍ଧମାଳରୁ 54 ଜଣଙ୍କଠାରେ ପଜିଟିଭ୍ ବାହାରିଛି। ରାଜ୍ୟରେ ପ୍ରାଣ ହରାଇଥିବା 22 ଜଣଙ୍କ ମଧ୍ୟରୁ 5ଟି ଜିଲ୍ଲାରୁ 3 ଜଣ ଲେଖାଏଁ ଅଛନ୍ତି। ସେସବୁ ଜିଲ୍ଲାଗୁଡ଼ିକ ହେଲା ଖୋର୍ଦ୍ଧା, ବୌଦ୍ଧ, କଳାହାଣ୍ଡି, ନୂଆପଡ଼ା ଓ ସୁନ୍ଦରଗଡ଼। ଗଜପତି, କୋରାପୁଟ ଓ ରାୟଗଡ଼ାରୁ 2 ଜଣ ଲେଖାଏଁ ଏବଂ ବଲାଙ୍ଗୀରରୁ ଜଣେ କୋଭିଡ ରୋଗୀଙ୍କ ମୃତ୍ୟୁ ହୋଇଛି। Bureau report, news 18 Odia.